ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଚାଲିଛି ଏନସିସି କ୍ୟାଡେଟମାନଙ୍କ ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ଯାଜପୁର ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ୟାଡେଟକୁ ପ୍ରଶିକ୍ଷଣ ଦିଆଯାଉଛି। କଟକର ୱାନ୍ ଓଡ଼ିଶା ବାଟାଲିୟନ ପକ୍ଷରୁ ଅନୁଷ୍ଠିତ ଏହି ବାର୍ଷିକ ପ୍ରଶିକ୍ଷଣ ଶିବିରରେ ଏନସିସି କ୍ୟାଡେଟକୁ ତାଲିମ ଦିଆଯାଉଛି। ବ୍ୟାୟାମ, ଯୋଗ, ବନ୍ଧୁକ ଚାଳନା ଆଦି ତାଲିମ ଦିଆଯାଇଛି। ଯାଜପୁର ସମେତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରୁ ପାଖାପାଖି 600 କ୍ୟାଡେଟ୍ ଯୋଗଦେଇ ପ୍ରଶିକ୍ଷଣ ନେଉଛନ୍ତି। ବାଟାଲିୟନ ପକ୍ଷରୁ ମକଡ୍ରିଲ୍ କରାଯାଇ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ କ୍ୟାଡେଟମାନଙ୍କୁ ଅବଗତ କରାଯାଇଛି। ଗତ 3 ତାରିଖରୁ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 12 ତାରିଖ ଯାଏଁ ଚାଲିବ। ଆଗାମୀ ଦିନରେ ପ୍ରଶିକ୍ଷାର୍ଥୀଙ୍କ ପାଇଁ ଏହି ତାଲିମ ଶିବିର ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
एनसीसी स्टूडेंट जो है, हम एनसीसी कैडेट्स, उसको कैसे जाके हम आगे फ्यूचर को लेके जा सकते हैं। इवन हम एनसीसी के अकॉर्डिंग इसके करियर को भी चूज़ कर सकते हैं। एनसीसी की स्पेशल एंट्री अवेलेबल होती है डिफेंस फोर्सेस ज्वाइन करने के लिए। हम सिविलियन से इसीलिए अलग है क्योंकि हम यहाँ पे हर तरीके की एक्टिविटीज़ वो परफॉर्म करते हैं एज एन यूनिफॉर्म कैडेट्स, जो कि हमें इस चीज़ को डिफर करता है और नेशन के प्रोवाइड हम लोग ज़्यादा डेवलप कर सकते हैं और एज एन कैडेट।
ଆମ କ୍ୟାମ୍ପରେ ଫୋକସ୍ ଅଧିକ, ଆମ ୱାନ୍ ଓଡ଼ିଶା ବାଟାଲିୟନର ଅଧିକ ଫୋକସ୍ ଡ୍ରିଲ୍ ଉପରେ ଦିଆଯାଇଥାଏ ଆଉ ପଢ଼ାପଢ଼ି ଉପରେ ଦିଆଯାଇଥାଏ। ତ ଆମର 5ଟା ବେଳଠୁ ଷ୍ଟାର୍ଟ କରିକି ରାତି 5ଟା ବେଳ ପର୍ଯ୍ୟନ୍ତ ସବୁକିଛି ଡିସିପ୍ଲିନରେ ମେଣ୍ଟେନ୍ ହୁଏ। ଯାହା ବି ହୁଏ, ଯେକୌଣସି ବି କାର୍ଯ୍ୟ ହୁଏ ଏଠି, ସବୁ ପିଲାଙ୍କର ସବୁକିଛି ସୁବିଧା, ମାନେ ଯେମିତି ପିଲାମାନେ କିଛି ବି ଅସୁବିଧାରେ ନ ପଡ଼ିବେ ତାକୁ ଦେଖିକି ହେଉଛି। ତ ଏବେ ଯାହା ବି ସବୁ ଚାଲିଛି, ଯାହା ବି ସବୁ ଏଠାରେ ହେଉଛି, ତ ସେଇଟା କ୍ୟାଡେଟ୍ମାନଙ୍କର କେମିତି ସେମାନେ କେମିତି ନିଜକୁ ଡେଭଲପ୍ କରିବେ, ନିଜ କ୍ୟାରେକ୍ଟରକୁ କେମିତି ଡେଭଲପ୍ କରିବେ।
ଗୋଟେ ଏନସିସି କ୍ୟାଡେଟ୍ ଭାବରେ ଯେତେବେଳେ ଆପଣଙ୍କ ହାତରେ ରେସ୍ପନ୍ସିବିଲିଟି, ଡିସିପ୍ଲିନ୍, ୟୁନିଟି ଆପଣଙ୍କ ହାତକୁ ସମ୍ଭାଳିବାକୁ ଆସେ, ସେବେ ଆପଣ ନିଜେ ନିଜେ ନିଜ ନିଜର କ୍ଷମତା ବୁଝିପାରନ୍ତି କି ଅନ୍ୟକୁ ସମ୍ଭାଳିବାର ଦାୟିତ୍ୱ ଆପଣଙ୍କ ଉପରେ ପଳେଇ ଆସେ। ଅନ୍ୟ ସିଭିଲିୟନଙ୍କ ଅପେକ୍ଷା ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିଯାଏ କି ଆପଣ ତାଙ୍କଠୁ ବେଶୀ ଅଧିକ ଗୁରୁତ୍ୱବାନ ହେବେ କି ତାଙ୍କୁ ଅଧିକ ସମ୍ଭାଳିବାର କ୍ଷମତା ରଖିବେ।
ୟାର ଆଭିମୁଖ୍ୟ ହେଉଛି ଦେଶର ଭବିଷ୍ୟତ ନିର୍ମାଣ କରିବା। ଏଇ ଯେଉଁ କ୍ୟାଡେଟ୍ ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏମାନେ ଯଦି ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ନ ହେବେ, ତାହେଲେ ଦେଶର ସୁରକ୍ଷା ଠିକ୍ ଭାବରେ ହୋଇପାରିବ ନାହିଁ। ଆମେ ଆମକୁ ଯେମିତି ଭାବରେ ତିଆରି କରିବା, ଦେଶ ସେଇଭଳି ଭାବରେ ସଶକ୍ତ ହେବ ଆଉ ସୁରକ୍ଷିତ ହେବ। ସେଇଥିପାଇଁ ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ କରିବା ପାଇଁ ଏ ଟ୍ରେନିଂର ଆୟୋଜନ କରାହେଇଛି ଏବଂ ପ୍ରତିବର୍ଷ ଇଏ କଣ୍ଟିନ୍ୟୁ ହେଇଆସୁଛି।